କଣ ହେଇଛି ଶୁଭିଲାନି?
ମୁଁ କହିଲି ଏ ପୋଲିସ ବାଲା ଫୋଲିସ ବାଲା ସବୁ ଅଛନ୍ତି, ନ୍ୟୁଜ ରିପୋର୍ଟର ବାଲା ଆସି ନଉଛନ୍ତି।
ମାନେ କଣ ପାଇଁ?
ବୁଝିବ ଶୁଣିନା, ପୁରା ବୁଝିକି କହିବି ନା।
ମାନେ କଣ ପାଇଁ ଅଟକେଇଛନ୍ତି?
ଏଇ ତ ଖାଲି ଏତିକି ଜଣ ଷ୍ଟ୍ରାଇକ୍ ହେଇଛି ଜାଣିକି ମୁଁ ଆଉ ପୁରା କଥାଟା ବୁଝିକି କହୁଛି, ଶୁଣିକି କହୁଛି।
ହଉ ହଉ ହଉ। ତ ଆମେ ଦୀର୍ଘ 1.5 ଘଣ୍ଟା ଧରି ବର୍ତ୍ତମାନ ୱେଟ୍ କଲୁଣି ଏଠି ରାସ୍ତା ଉପରେ। ଆମେ ତ ଯାଉଥିଲୁ ବୁଲିବା ପାଇଁ, ଏକରେ ପୁରା ଟାଇମ ମତେ ଲାଗୁଛି ଏଇଠି ହିଁ ଚାଲିଗଲା। ହଉଛି ଦୀର୍ଘ 1.5 ଘଣ୍ଟା ଅପେକ୍ଷା କଲୁଣି, କିନ୍ତୁ ପୁରା ମାନେ ଗାଡି ଜାମ୍ ଅଛି। ଅନିଲ ଯାଇଛି ବର୍ତ୍ତମାନ ଦେଖିବା ପାଇଁ ଆଗକୁ। ଅନିଲ ପାଖାପାଖି ଗଲାଣି ବୋଧେ ଘଣ୍ଟେ ହେଲା, ଅଧଘଣ୍ଟା ଘଣ୍ଟା ହେଲା ଗଲାଣି ଅନିଲ, ଏପର୍ଯ୍ୟନ୍ତ ଆସିନାହିଁ। ପୁରା ବୋରିଂ ହେଇଗଲାଣି, ପୁରା ରାସ୍ତା ପୁରା ଜାମ୍। ଅନିଲ କହୁଛି ଯେ ବର୍ତ୍ତମାନ ଟାୟାର ଜାଳି କଣ ଷ୍ଟ୍ରାଇକ୍ କରୁଛନ୍ତି, ତ ଆସିଲା ପରେ ଜଣା ପଡିବ କଣ ହେଇଛି।
ତ ଫ୍ରେଣ୍ଡସ୍, ଆମେ ଯେତିକି ଇନଫର୍ମେସନ୍ ପାଇଲୁ ଯେ ଏଇଥିପାଇଁ ବର୍ତ୍ତମାନ ଷ୍ଟ୍ରାଇକ୍ ହୋଇଛି, ଗୋଟେ ପିଲା ବିଦ୍ୟୁତ ସକ୍ ଲାଗି ତାର ଦେହାନ୍ତ ହୋଇଯାଇଛି। ତ ସେଥିପାଇଁ ତାଙ୍କ ଗ୍ରାମବାସୀମାନେ ଆସି ରାସ୍ତାରୋକ କରିଛନ୍ତି। ତ ସେଇ ଟ୍ରାଫିକ୍ ଭିତରେ ଆମେମାନେ ବି ଫସିଛୁ ବର୍ତ୍ତମାନ। ତ ପାଖାପାଖି ଆମେ 3 ଘଣ୍ଟାରୁ ଉର୍ଦ୍ଧ୍ୱ ହେବ ଏଠି ୱେଟ୍ କରିସାରିଲୁଣି। ତ ଦେଖିପାରୁଥିବେ ଆପଣମାନେ।
ଚାଲୁନ, ଏଠି ତମ୍ବୁ ମାରିକି ରହିଯିବା। ଫସିଗଲା, ଫସିଗଲା, ଫସିଗଲା ରେ ଅଭିମନ୍ୟୁ, ଫସିଗଲା ରାସ୍ତା ଜାମରେ।
ତ ଓକେ ଫ୍ରେଣ୍ଡସ୍, ଆପଣ ଦେଖିଲେ ଚାନ୍ଦିପୁର ବୁଲିବା ଆମର, ପାଖାପାଖି ଆପଣ ବହୁତ ଏନ୍ଜୟ କରିଥିବେ। ପ୍ରକୃତ ସତ କଥା ହେଲା, ମାନେ ଏଠି ୱେଟ୍ କରି କରି ମୁଁ ଗାଡି ନେଇକି ଯାଇଥିଲି, ଜାମ୍ ବି ରିଟର୍ନ ବି ଯାଇପାରିଲି ନାହିଁ। ତ ପୁଣି ସେଇ ଜାଗାରେ ପୁଣି ଆସିକି ଠିଆ ହେଇଛି।
ଖୁସି ଖବର ଶୋଇ ପଡୁଛନ୍ତି।
ତ ଯାହା
ଭାଇ, ନାଇଁ ନାଇଁ, ଏখানে ସହିତ କରିହବନି ଏଇଠି। ନମସ୍ତେ ଭାଇ ଆପଣଙ୍କୁ। ହେଲା, ଏବେ ସବୁବେଳେ ଟିକେ କମେଡି କରନ୍ତି, ଫଟୋ ପେଣ୍ଟ ଡାଇନାମିକ ସ୍ମାଇଲ ଟିକେ।
ତ ଯାହା ହଉ, ଏଇ ଭିଡ ଭିତରେ, ମାନେ ଏତେ ଟେନସନ ଭିତରେ ଆପଣ ନା ନା, ଆପଣ ଦେଖା ହେଲେ ଏଇଟା ଆମ ରିଲାକ୍ସ ଫିଲ୍ ହେଲା। ଗୋଟେ ଏତେ ସାରା ଭଲ ପାଇବା ଦେଲେ।
ସାନିଟାଇଜର।
Thank you.
High କରିଦିଅନି, ହାଇ କରିଦିଅନି, ଏମିତି ହାଇ କରିଦିଅନି। ଚୁଚୁ ଦେଇଛନ୍ତି ବା। ହାଇ କରିଦିଅ, ହାଇ କରିଦିଅ, ହାଇ କରିଦିଅ।
ଖୁସି, କ୍ରିକେଟ ଖାଉଛ ନା? ମୁଁ ଜାଣିନି କଣ ଖାଉଛ। କ୍ରିକେଟ ଖାଉଛ ନା?
ହଁ।
ନମସ୍ତେ, ଆସୁଛି, ଏଇ ଆସୁଛି।
ଦି ଦିଟା ଆମ୍ବୁଲାନ୍ସ।
ତ ଫାଇନାଲି ବର୍ତ୍ତମାନ ଆମ୍ବୁଲାନ୍ସ ଆସିଛି। ବର୍ତ୍ତମାନ ଦେଖନ୍ତୁ, ରୋଡ ଜାମ୍ ଭିତରେ ଆମ୍ବୁଲାନ୍ସକୁ ଯିବା ପାଇଁ କେତେ ତକଲିଫ ହଉଛି। ତ ଆମେ ମାନେ ଭାବୁଛୁ ଆମ୍ବୁଲାନ୍ସ ପଛରେ ହିଁ ପଳେଇବୁ, ତ ଆମକୁ ବି ଟିକେ ରାସ୍ତା ମିଳିଯିବ ଯିବା ପାଇଁ।
ଗୋଟେ ନୁହଁ, ଦୁଇ ଦୁଇଟି ଆମ୍ବୁଲାନ୍ସ।
ଦେଖନ୍ତୁ, ଗାଡି ସାଇଡ୍ ହଉଛି ବର୍ତ୍ତମାନ। ତ ଦେଖନ୍ତୁ, ବର୍ତ୍ତମାନ ରୋଡ କ୍ଲିୟର ହଉଛି ବର୍ତ୍ତମାନ ଆମ୍ବୁଲାନ୍ସ ଯିବା ପାଇଁ। ତ ଭାବୁଛୁ ଆମେ ମାନେ ବି ଗାଡି ଦେଖନ୍ତୁ ସାଇଡ୍ କରିସାରିଛୁ ତ ଯିବା ପାଇଁ। ତ ଆମେ ବି ଆମ୍ବୁଲାନ୍ସ ପଛେ ପଛେ ଆମେ ମାନେ ବି ପଳେଇବୁ।
ତ ଭାବୁଛୁ ଆମେ ମାନେ ଫେରିଯିବୁ ପୁଣି ଭଦ୍ରକ। ଦେଖାଯାଉ କ'ଣ ହେଉଛି ଆଗକୁ। ତ ଆପଣମାନେ ଦେଖିପାରୁଥିବେ କେଉଁଭଳି ଭାବରେ ଗାଡ଼ି ସବୁ ଠିଆ ହେଇଛି ଲାଇନ୍ ଲାଇନ୍ ହୋଇ। ତ ଏମିତି ବହୁତ ବାଟ ଯାଇ ପାଖାପାଖି 10 କିଲୋମିଟର ଭଳିଆ ଗାଡ଼ି ଠିଆ ହେଇଛି। ତ ପାଖାପାଖି ଆମେ 3 ଘଣ୍ଟା ୱେଟ୍ କଲା ପରେ ଚିନ୍ତା କଲୁ ଯେ ଏବେ ଫେରିଯିବା ଭଲ ହେବ, ତ ଆମେ ଫେରି ଯାଉଛୁ।
ତ ଦେଖନ୍ତୁ କେଉଁଭଳି ଭାବରେ ସବୁ ଲାଇନରେ ଗାଡ଼ି ଠିଆ ହୋଇଛି। ଆମେ ଯାଉଛୁ, ମାନେ ଏତେ ଗାଡ଼ି ଯେ ପାଖାପାଖି ଆମେ 5 କିଲୋମିଟର ଭଳି ଆସି ସାରିଲୁଣି। ତାପରେ ବି ଗାଡ଼ି ଦେଖନ୍ତୁ କେଉଁଭଳି ଭାବରେ ମାନେ ଅସୁବିଧାର ସମ୍ମୁଖୀନ ଲୋକମାନେ, ଆହୁରି କେତେ ଲୋକ ଅସୁବିଧାର ସମ୍ମୁଖୀନ ହଉଛନ୍ତି। ତ ଆମେ ରିଟର୍ନ ପଳଉଛୁ ବର୍ତ୍ତମାନ। ଯାଇ ପହଞ୍ଚିଲା ତ ସରିଯିବ, ସେ କାହିଁକି ଯିବ, ବୁଝିଲେ ନା?
ତ ଦେଖିପାରୁଥିବେ କେଉଁଭଳି ଭାବରେ ଗାଡ଼ି ଠିଆ ହେଇଛି। ଆମେ ଏଭଳି ଅସୁବିଧାର ସମ୍ମୁଖୀନ କେବେ ବି ହେଇନଥିଲି ମୋ ଲାଇଫ୍ରେ। ଏଭଳିଆ ବି ମୁଁ କେବେ ଫେସ୍ କରିନଥିଲି। ଫାର୍ଷ୍ଟ ଟାଇମ୍ ଏଭଳି ଫେସ୍ କଲି ଆଉ ପୁଣି ବାଧ୍ୟ ହୋଇ ରିଟର୍ନ ଫେରି ଯାଉଛୁ ଆମେମାନେ ଘରକୁ।
ଖେଳନାରେ ଦେଖିଥିବୁ।
ଫାର୍ଷ୍ଟ ଟାଇମ୍ ଏତିକି ଗାଡି ଦେଖିଲି, ମୁଁ କେବେ ଦେଖିଥିଲି।
ଏକା ବେଳେ ଠିଆ ହବରେ।
ମିଳିଗଲା ଟିକେ ଆଶ୍ୱସ୍ତି।
ଟିକେ ମିଳିଲା। ଆମେ ବରଂ ରିଟର୍ନ ପଳେଇବୁ ଘରକୁ। ମାନେ ଏତେ ଜାମ ରେ ପାଖାପାଖି ଆମେ ବର୍ତ୍ତମାନ
ଦେଖୁନ ଜାମ।
3ରୁ 4 ଘଣ୍ଟା ଠିଆ ହେଲା ପରେ ମାନେ ଏବେ ଯାହା ହଉ ଆମେ ସେ ମୁକ୍ତି ହେଇଗଲୁ। ଯାଇଥିଲୁ ଯୋଉ ଆମେ ପାଖାପାଖି ବାଲେଶ୍ୱର ପାଖାପାଖି ଆମେ ଧରି ସାରିଥିଲୁ, କିନ୍ତୁ ରିଟର୍ନ ପଳେଇ ଆସିଲୁ। ଆଜି ବୋଧେ ବେଳ ଭଲ ନାହିଁ ତ ଏମିତିରେ ବି ଆମେ ରାତି ହେଇଗଲା, ଆଉ ଯାଇକି ବି ଚାନ୍ଦିପୁର ଆମେ ବୁଲି ପାରିନଥାନ୍ତୁ, ସେଥିପାଇଁ ବାଧ୍ୟ ହେଇକି ଆମେ ପଳେଇ ଆସିଲୁ।
ଗରମ ଗରମ ଚା ରେ।
ଚା ଆଣିଲ ନା କଫି?
ଗରମ ଚା।
ଚା।
ଆଜ୍ଞା ସାର୍, ଆଉ କଣ ସେବା କରିପାରିବେ?
ନା, thank you ଆପଣ ଚା ଆଣିଥିବାରୁ। ଆମେ ବର୍ତ୍ତମାନ ଯେହେତୁ ପୁରା ବର୍ଷାରେ ଥଣ୍ଡା ଲାଗିଲାଣି, ଟିକେ ଚା ପିଇ ଦେଇକି ଆମେ ପଳେଇବା ଏବେ।
ଆଉ ଗୋଟେ ମଗେଇଲ କାହା ପାଇଁ?
ତମର?
ମୋର।
ହୁଁ, ଯେହେତୁ ତମେ ସର୍ଭିସ କରିଛ। ତ ଫାଇନାଲି ବର୍ତ୍ତମାନ ରାତି 8:30, ଆମେ ଆସି ଭଦ୍ରକ ପହଞ୍ଚିଗଲୁ। ଦେଖିବା, ଭୋକ ଲାଗିଲାଣି ଜୋର, ଖାଇବା ମିଳିବ କି ନାହିଁ।
ଆମେ ବର୍ତ୍ତମାନ ଗୁପଚୁପ ଖାଇବା ପାଇଁ ମାର୍କେଟରେ ବୁଲୁଛୁ। ମାର୍କେଟରେ ଗୁପଚୁପ ନାହିଁ, ସବୁ ସରିଯାଇଛି। 8ଟା ହେଲାଣି, ମାର୍କେଟ ବନ୍ଦ ହବ। କଳା କଳା କଣ ସବୁ ଦେଖାଯାଉଛି?
କଳା ମଣିଷଟା ମୁଁ।
ମୁଁ କଣ କଳା ପଡିଗଲିଣି?
ସଞ୍ଜୟ ପୁରା ଦେଖାଯାଉଛି ନା ସବୁ କଳା
ଲାଗୁଛି? ରାତିରେ ଥଣ୍ଡାରେ ବୁଲି ବୁଲି ମୁଁ କଳା ପଡିଗଲି।
ତ ଦେଖନ୍ତୁ, ଫାଇନାଲି ଆମେ ବର୍ତ୍ତମାନ ରାତି ବହୁତ ହେଇଗଲାଣି, ତ ଆମେ ବର୍ତ୍ତମାନ ଖାଉଛୁ, ପାର୍ସଲ ଆଣିଲୁ। ସଞ୍ଜୟ ଭାଇ ଏଇଟା ଲଗେଇ ଦିଥର ଖାଇସାରିଲେଣି, ଆମେ ସବୁ ଥରେ ଥରେ ଖାଇଛୁ। ଆଉ କହୁଛନ୍ତି ପୁଣି ଖାଇବ, ତାଙ୍କ ପେଟ ପୁରି ନାହିଁ। ତ ଫାଇନାଲି ଆମେ ପାର୍ସଲ ଆଣିଲୁ ଗୁପଚୁପ, ମାନେ ତା ଦେହରେ ଭୁବୁନି ପଡିକି ଆସିଲା, ତ ଖାଇନେବୁ। କେମିତି ଲାଗୁଛି?
ମୁଁ ଜାଣିପାରୁନି।
କେମିତି ଲାଗୁଛି ଟେଷ୍ଟ? ଭୁବନି, ଆମର ଯୋଉ ଏଟା କି ପୁରୀ ଏଟା?
ତମେ ମତେ ଦିଥର ଦେଲ, ମୁଁ ଲୁଚିକି ତିନିଥର ଖାଇ ଦେଇଥିଲି।
କଣ ତମେ ହାତୀ ନା କଣ?
ମୁଁ ସେ ଦୋକାନ ବାଲା କହିକି ତମ ନାଁ କହି ଥରେ ଖାଇଦେଇଛି।
ହଁ। ତ ଫାଇନାଲି ଆମେ ରାତି ହେଇଗଲାଣି, ବର୍ତ୍ତମାନ କିଛି ମିଳିବନି। ଆଉ ପୁଣି 8:30 କେତେ ହେଇଗଲାଣି, 8ଟାରେ ଯେହେତୁ ସଟଡାଉନ, ତାପରେ ବି 8ଟାରେ ଜଣେ ଭାଇ ବହୁତ କଷ୍ଟରେ ଆମକୁ ଦେଲେ ଖାଇବା। ଆଉ ଯାହା ହଉ, ହୋଟେଲ ଫୋଟେଲ ସବୁ ବନ୍ଦ ହେଇଗଲାଣି। ଭାବୁଛୁ ଏବେ ଖାଇଦେଇକି ଆମେ ପଳେଇବୁ ଏଇଆକୁ।
ମୁଁ ଆଉ ତିନିଟା ଖାଇନେ ଯିବା।
ମୁଁ ଟିକେ ଖାଇନି, ସେତେ ସମୟ ପାଇଁ ସର୍ଟ ବ୍ରେକ୍।
ଗଡ଼ିଆ।
ମାନେ ସମସ୍ତେ ଭାବୁଥିଲେ ଯେ ଜାଣିବା ପାଇଁ ଅନିଲର ମାନେ ମୋଟା ହେବାର ରହସ୍ୟ କଣ। ଦେଖନ୍ତୁ, କାହାରି ଆଉ ପ୍ଲେଟ୍ ନାହିଁ, ସବୁ ଖାଇସାରିଲେଣି। ସଞ୍ଜୟ ପୁଣି ଯାଇଛନ୍ତି ଆହୁରି ଆଣିବା ପାଇଁ, କିନ୍ତୁ ଅନିଲ ଏପର୍ଯ୍ୟନ୍ତ ଖାଉଛି।
ସେଇଥିପାଇଁ ଏତେ ପତଳା, ତମେ ଜଲ୍ଦି ଖାଇଦଉଛ, ମୁଁ ଖାଇପାରୁନି।
ସେଇଥିପାଇଁ ଏତେ ମୋଟା ସୋଟା ଚେହେରା। ଦେଖନ୍ତୁ ଆପଣମାନେ, ଗୋଟେ ପ୍ଲେଟ୍ ଏପର୍ଯ୍ୟନ୍ତ ସରୁନି, ମାନେ କାହିଁକି ନା ଆମେ ସବୁ ହାତରେ ଖାଇଦେଲୁ, ସେ କିନ୍ତୁ ସେଇ ଚାମଚରେ ଖାଉଛି ଏପର୍ଯ୍ୟନ୍ତ। ଏଇଟା ଖୋପାଡ଼ି ଦେଲା।
ଗୁପଚୁପ ଗୁପଚୁପ ଗୁପଚୁପ, ପାପୁଡ଼ି ପାପୁଡ଼ି ପାପୁଡ଼ି, ଦୁନିଆ 10 ଟଙ୍କାର ଦୁନିଆ। ଟ୍ରେନ ଲାଇନଟା ଭାଇ କେତେ ଦୂରିଆ ଟ୍ରେନ ଲାଇନ?
ଏଇ ଆଗରେ ପଡିବ ଏଠି, କିନ୍ତୁ ଭାଇ ଟ୍ରେନ ଅଟକେନି, ଏ ମାଲ ଗାଡି ସବୁ ଅଟକାଏ।
ମାଲ ବାଲା ଖାଇବେ।
ହଁ।
ଚାଖଣା କରିକି ଖାଇବେ।
ହଁ।
ଆଉ ଗୁପଚୁପ ଗୁପଚୁପ ଭାଇ, 10 ଟଙ୍କା ନୁହଁ, ପଇସା ଦଉନୁ, ପଇସା ପଇସା ପଇସା।
ଭାଇ, ତମେ 8ଟା ପରେ ବୋଧେ ନୁଚିକି
ଏଟା ଚଳିବ, ଏଟା ଆଫ୍ରିକା ପଇସାଟା।
ଏଟା ଆମେରିକା ପଇସାଟା।
ଆଉ ମୁଁ ଏଠି ବେପାର କରୁଛି, ତମେ କାହିଁକି ଆସିବ?
ହଉ, ଆମ ଲୋକଙ୍କୁ ସମସ୍ତଙ୍କୁ ଗୋଟେ ଗୋଟେ ଦେଇଦିଅ, ଆମ ପଇସା ମୁଁ ପେମେଣ୍ଟ କରିବି ଆଉ।
ଆପଣ ଦେବେ ତ? ଫୋନ ପେ ଅଛି ତ? ନା, ପଇସା ଦେବେ ନା ଫୋନ ପେ?
ପାନିପୁରୀ।
ପଇସା ପେମେଣ୍ଟ କିଏ ଦେବ?
କହୁଛନ୍ତି ଫୋନ ପେ। ଇଏ ଗୋଟେ ଆସି ଗାଡିରେ ବିକି ଫୋନ ପେ ନେବେ ପଇସା।
ଡ୍ରାଇଭର
ମାଲିକ ମାଲିକ ଆମର ଅଛି, ତମେ ଦିଅ ଆମକୁ।
କ୍ୟାମେରା ପଛରେ ଅଛି। ଲଙ୍କା ଘରେ ଛାଡି ଆସିକି ଲୁଚେଇକି ବିକୁଛି, ଲଙ୍କା ମୁଁ।
ବିକ୍ରି ହଉଛି ବା ଲଙ୍କା ଏଠି।
ଭାଇ, ମତେ ଆଉ ଦବ?
ଖାଇସାରନ୍ତୁ, ପେମେଣ୍ଟଟା ଭାଇ କଲେନି।
ରୁହ, ଆମେ ଖାଇସାର, ତମେ ଅପେକ୍ଷା କର। ଏତେ ବାଟ ଠେଲା ଗାଡିରୁ ଆଇଛ ମାନେ ଅପେକ୍ଷା କର।
ମାନେ ଗାଡିରେ ଅଛ, ଫୁସକି ପଳେଇବ।
ଆମେ ପଳେଇନେ ତମେ ଠେଲା ଗାଡିରେ ବିକୁଛ, ତମେ ଏମିତି ବେଳେ ବେଳେ ସହିବାକୁ ପଡିବ।
ମତେ ଏମିତି ପରା କେମିତି ଏବେ ସରିଯାଇଛି।
ପଇସା କଟିଗଲା। କେତେ ଟଙ୍କା ପ୍ଲେଟ୍ ନଉଛ?
10 ଟଙ୍କା ଲେଖାଏଁ ବିକୁଥିଲି ମୁଁ। ଯେହେତୁ ତମେ ରାତି 8ଟା ପରେ ଆସିଛ ନା, ପୋଲିସ ଡର, 40 ଟଙ୍କା ଦେବ।
କଣ 30 ଟଙ୍କା ଡିସକାଉଣ୍ଟ କଲ କି?
ହେଁ?
30 ଟଙ୍କା ଡିସକାଉଣ୍ଟ କଲେ।
ତମେ ଆଗେ ଗୋଟେ ଖାଇଦିଅନି, କେମିତି ଲାଗୁଛି? ସେ କଣ ହେଇଥିଲା କାଲିକାର, ମାନେ 50% ମୁଁ ମିଶେଇ ଦେଇଛି ତ କାଲି ବାସିବା ଗୁଡାର। ଭଲ ଲାଗୁଛି ନା?
ହଁ ଭାଇ, ତମ ହାତ ରନ୍ଧା ଭଲ ଲାଗିବନି।
ଭାଇ ବସ ବସ, ଗାଡି ଛାଡ଼ିଲା, ଗାଡି ଗାଡି, ଆସ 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 ଆସ। ହଁ।
କଣ ଛାନିଆ ହଉଛ, ପଇସା ନୁହେଁ।
ବିକୁ ଆସି ଆମ ଗାଡିରେ ବସିଗଲାଣି।
ଯେହେତୁ ତମେ ପଇସା ଦେଲନି, ମତେ ଆଗରେ ଟିକେ ଡ୍ରପ୍ କରିଦବ।
ଓକେ ଭାଇ।
ଆଚ୍ଛା, thank you. ମୋ ବାସିଆ ଜିନିଷ ମୁଁ ଖାଉଛି।
ଯାହା ବଳିଲା।
ଯାହା ବଳିଲା ମୁଁ ଖାଉଛି।
ନା, ମକା ଭାଇ ନାହାନ୍ତି ଆଜି। ନା।
ଅଛନ୍ତି ଭାଇ, ଏଠି ନୁହଁ, ଆଗରେ।
ନା, ନାହାନ୍ତି ବା।
ନା ନା, ଏଠି ନୁହଁ ବା। ଏଠି ନୁହଁ, ତମେ ଯୋଉଠି ଖାଇଥିଲ ଏ ଆଗରେ।
ଆମେ ଆଉ ଗୋଟେ ଜାଗାରେ ମକା ଖାଇଥିଲୁ ସେଦିନ, ଓ ଭାଇ ପୁରା ବଢିଆ ଦେଇଥିଲେ। ତ ସେଥିପାଇଁ ଆମେ ଯାଉଛୁ ଆଗକୁ ମକା ପାଇଁ, ଦେଖିବା।
ଛୋଟ ସାଇଜ ଅଛି, 10 ଟଙ୍କା ନେବେ।
ଦେଖିବା। ଦେଇଦିଅ, ଠୁଙ୍କାରେ ଦେଇଦିଅ କାଢି।
ଭାଇ ଦେଖୁନି ପୁରା କଲରା।
କଞ୍ଚା।
ଆଜ୍ଞା।
ପିଣ୍ଟୁ ଭାଇ।
ଜହ୍ନି ବି ଅଛି, କିଲେ ବିଲାତି ଅଛି।
କଲରା।
ଦେଖିଆ। ଆଜ୍ଞା, 5ଟା ଦିଅ। ଛଡେଇଥିଲେ ଭଲ ହେଇଥାନ୍ତା ଏମିତି।
କାକୁଡି ଅଛି ନା?
ଦେଖନ୍ତୁ ଟିକେ, ନ ଛଡେଇଲେ ଆମେ ଖାଇପାରିବୁନୁ।
ଗାଡି ସୋରୁମ ଦେଖିବ।
ନା, କଣଟେ ବନ୍ଦିଲି?
ଏଇ ଯୋଉ କିଚେନ ଟା।
ଖାଇବା ବେଳେ।
ମାନେ ଗ୍ୟାରେଜ ଟାଇପ ହେଇଛି, ଦେଖ ସବୁ ସଜା ହେଇଛି, ଫଟୋ ଫଟୋ ଉଠେଇବା ପାଇଁ, ଭିଡିଓ ଫିଡିଓ ଉଠେଇବା ପାଇଁ ଭଲ।
କଣ କରନ୍ତି?
କେକ୍ ଖାଇବା ପାଇଁ ଯିବ, ଫଟୋ ଫଟୋ ଉଠା। ମାନେ ଗ୍ୟାରେଜ କିଚେନ ସେଥିପାଇଁ ଗାଡି ଫାଡି ଗାଡି ଏସବୁ ଅଛି। ଷ୍ଟାଇଲ।
ତମ ଅନିଲ, ସଞ୍ଜୟ ଏଇଟା ବଢିଆ ଲାଗୁଛି ତା ଇଏଟା।
ସଞ୍ଜୟର ବଢିଆ ଲାଗୁଛି।
ଟେଷ୍ଟି।
ମୋର ବି ବଢିଆ ଲାଗୁଛି।
ଜିରା ଜିରା।
ଖୁସି ମା ଦେଖିଆ ଦେ କ୍ୟାମେରା।
ହଁ, ଦେ ଟିକେ।
ଖୁସି ଟିକେ ଅନିଲ କାକା ଦେଇଦେଲେ, ଅନିଲ କାକା।
କହୁଛି ମୋର ସବୁ ଏତିକି, ତମର ଏତେ।
ଖୁସି ଟିକେ ଅନିଲ କାକାକୁ ଦେଇଦିଅନି। ଖୁସି ମା ଟିକେ ଅନିଲ କାକାକୁ ଦିଅନି।
ଦେ। ତୁ ଯେତିକି ନେଲୁ ମାମା ନେଇଗଲା।
ସିନା ଶାନ୍ତି ହେଲା ନା ପଖାଳ ପଖାଳ କିଛି ଖାଇବୁ?
ନା, ପୁରା ଶାନ୍ତି ହେଇଗଲା। ଖାଲି ଟିକେ ପାଣି ପିଇଦେବି, ଆଉ କିଛି ଦରକାର ନାହିଁ।
ଶାନ୍ତି ହେଲା।
ଶୁକୁଡ଼ା।
କଣ ଶାନ୍ତି ହେଲା?
ଏ ଶୁକୁଡ଼ା।
ଆତ୍ମା।
ଆତ୍ମା।
ଏ ଶୁକୁଡ଼ା, ଶୁକୁଡ଼ା।
ଏବେ ଉପରକୁ।
ଆତ୍ମା ଶାନ୍ତି ହେଲା ମାନେ ଉପରକୁ ପଳେଇବ।
ହଁ,
ଇଏ କଣ ପ୍ରେତାତ୍ମା।
ତ ଫାଇନାଲି ଆମର ଗୁପଚୁପ ଖିଆ, ମକା ଖିଆ ଆଉ ମିଠା ଖିଆ ସବୁ ସରିଗଲା। ଆଉ ଆମେ ଏବେ ଘରକୁ ଯାଉଛୁ। ଡ୍ରାଇଭର ଆମର ଗାଡି ଚଲାଉଛନ୍ତି ସେପଟେ।
ର ତୁ ଡ୍ରାଇଭର ଡ୍ରାଇଭର ଭାଇ, ତମ ମାନେ ଯୋଉମାନେ ମୋ ଭିଉଅର୍ସ ମାନେ ଭିଡିଓ ଦେଖୁଛନ୍ତି, ଦୟା କରିକି ମାନେ କେହି ଯଦି ଡ୍ରାଇଭର ରଖିବେ କୁହନ୍ତୁ, ମୁଁ ରହିଯିବି। ଆପଣ କିଏ ଦରମା କଣ ଦେବେ ମତେ କହିଦିଅନ୍ତୁ କମେଣ୍ଟ ମାଧ୍ୟମରେ।
ଆପଣ ମାନେ
ମୁଁ ଏଭଳିଆ ଲୋକଙ୍କ ପାଖରେ ରହିବିନି, ଚାକିରି ଛାଡ଼ିଦେମି, କାହିଁକି ନା ମତେ ଡ୍ରାଇଭର ଡ୍ରାଇଭର କହି ବହୁତ ଇନସଲ୍ଟ କରୁଛନ୍ତି। ଡ୍ରାଇଭର ହୁଏତ ମୁଁ ବଞ୍ଚିତ ହେଇଯିବି। ଆଉ ପିଣ୍ଟୁ ବୋଲି ତ ଡାକିବେ କମ ସେ କମ। ଭାଇ, ଡ୍ରାଇଭର ଡ୍ରାଇଭର କହିକି ମୁଁ ଇଜ୍ଜତ ଖାଇ। ଡ୍ରାଇଭର ଖରାପ ନୁହେଁ, ମକା ଆଣିତେ ଗଲା ଡ୍ରାଇଭର ମକା ଲେଗିଆ କଣ ମୁଁ ମାନେ କଣ କନି?
ଆପଣ କ୍ୟାମେରା ବୁଲା, ମୁଁ ଦେମି ଆଉ 200 ଟଙ୍କା ରହିଯାଅ ତମେ। ହାତ ଯୋଡ଼ିକି ଅନୁରୋଧ କରୁଛି, ତମ ଡ୍ରାଇଭର ରହିଯାଅ।
ଡ୍ରାଇଭର ଡ୍ରାଇଭର କହି।
ହଉ ଭାଇ, ମାଲିକ ରହିଯାଅ, ଆମ ଗାଡ଼ିଟା ଚଲ।
ମାଲିକ, ହଠାତ୍ ଏତେ ପ୍ରେମ?
ହଠାତ୍ ଏତେ ପ୍ରେମ, ଚାକିରି ଛାଡିବା ଉପରେ। ଓହୋ, ବର୍ତ୍ତମାନ ପାଇଁ ତାହେଲେ।
କାଲିକି ତାହେଲେ ଆଉ ନଥିବ।
କିଏ ବା ଜାଣିଛି ବିଧିର ଲିଖନ।
ତାହେଲେ ମୁଁ ଭାବୁଛି ଏଇ ମାସ ଦରମାଟା ପାଇଗଲା ପରେ କଣ ଗୋଟେ ବାହାନା କରିକି ଖସିଯିମି। ଆଉ ଯେଉଁମାନେ ଡ୍ରାଇଭର ରଖିବା ପାଇଁ ଚାହୁଁଛନ୍ତି, କମେଣ୍ଟ ମାଧ୍ୟମରେ କହିବେ, ମୁଁ ରହିଯିବି। ଆଉ
ତମେ ଗୋଟେ ପିମ୍ପୁଡି ଆକ୍ସିଡେଣ୍ଟ କରିକି ଧାଇଁକି ପଳେଇବ।
ନା ନା, ମୁଁ ସେ ପିମ୍ପୁଡିର କ୍ଷତିପୂରଣ ଦେଇଦେବି, ନା ରହିବ।